ସବୁ ଥାନାରେ ଲାଗିବ ବ୍ରିଥ୍ ଆନାଲାଇଜର୍ସ। ମଦ ପିଇ ଗାଡ଼ି ଚାଳନା ଉପରେ ଲାଗିବ ରୋକ୍। ମଦ ପିଇ ଗାଡ଼ି ଚାଳନା ନେଉଛି ଅନେକ ଜୀବନ। ମଦ ପିଇ ଗାଡ଼ି ଚାଳନା ଉପରେ ଲାଗିବ ରୋକକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଥାନାରେ ରହିବ ବ୍ରିଥ୍ ଆନାଲାଇଜର୍ସ, ମଦୁଆ ହେବେ ସାବାଡ଼, ଆଉ ଦୁର୍ଘଟଣା ଉପରେ ଲାଗିବ ରୋକ୍। ମଦୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଚଳିତ ବର୍ଷ ରାଜ୍ୟର ସମସ୍ତ ଥାନାକୁ ବ୍ରିଥ୍ ଆନାଲାଇଜର୍ସ ଯୋଗାଇ ଦିଆଯିବ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ରୋକିବା ଲାଗି ପରିବହନ ଓ ପୋଲିସ ଅଧିକାରୀ ଗୁରୁତ୍ୱାରୋପ କରୁଥିବା ବେଳେ ଏବେ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପୋଲିସକୁ 254ଟି ବ୍ରିଥ୍ ଆନାଲାଇଜର୍ସ ଦିଆଯାଇଥିବା ବେଳେ ଆଉ କିଛି ମାସ ମଧ୍ୟରେ ଅବଶିଷ୍ଟ ମିଳିବ। ଚଳିତ ମାସ 10 ତାରିଖ ଦିନ ସଡ଼କ ସୁରକ୍ଷା ସଂକ୍ରାନ୍ତରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ଏଥିରେ 2017 ମସିହାରେ ରାଜ୍ୟର 9ଟି ଜିଲ୍ଲାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିଥିବା ବେଳେ ଅଧିକାରୀମାନଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହା 5ଟି ଜିଲ୍ଲାକୁ ହ୍ରାସ ପାଇଥିବା ଦର୍ଶାଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟଙ୍କ ନିକଟରେ ଏହି ତଥ୍ୟ ଉପସ୍ଥାପନା କରିଛନ୍ତି। 2017 ମସିହାରେ ମୃତାହତଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ 7.3% ବଢ଼ିଛି। ରାଜ୍ୟରେ 9ଟି ଜିଲ୍ଲା ଯଥା ସୁନ୍ଦରଗଡ଼, କେନ୍ଦୁଝର, ଖୋର୍ଦ୍ଧା, ସମ୍ବଲପୁର, ବାଲେଶ୍ୱର, ଯାଜପୁର, କୋରାପୁଟ, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ଏହା ବୃଦ୍ଧି ପାଇଛି। ପରିବହନ ଏବଂ ପୋଲିସ ଅଧିକାରୀଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ମୃତାହତଙ୍କ ସଂଖ୍ୟା 5ଟି ଜିଲ୍ଲାରେ 7% ହ୍ରାସ ପାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହା ରେକର୍ଡ ପରିମାଣ 24% କମିଛି। ଗ୍ରାମାଞ୍ଚଳ ପୋଲିସକୁ ମିଳିଛି କ୍ଷମତା, ନିୟନ୍ତ୍ରଣ ହେବ ଯାନବାହନ ଜନିତ ଅପରାଧ। ଚଳିତ ବର୍ଷ ଏପ୍ରିଲ ମାସରୁ ଯାନବାହନ ଅପରାଧ ନିୟନ୍ତ୍ରଣ କ୍ଷମତା ରାଜ୍ୟରେ ଗ୍ରାମାଞ୍ଚଳ ପୋଲିସକୁ ଦିଆଯାଇଛି। ଟ୍ରାଫିକ୍ ନିୟମ ବଳରେ ଚଳିତ ବର୍ଷ ମେ ମାସରେ 1,10,000ରୁ ଉର୍ଦ୍ଧ୍ୱ ଲୋକ ବିନା ହେଲମେଟରେ ଗାଡ଼ି ଚଳାଇ ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସକୁ ଏହି କ୍ଷମତା ମିଳିବା ପରେ ସମଗ୍ର ରାଜ୍ୟରେ ମେ ମାସରେ 1,33,000 ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇଛି। ପ୍ରତି ମାସରେ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ସମୀକ୍ଷା କରୁଥିବାରୁ ସଡ଼କ ସୁରକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଓ ପୋଲିସ ମଧ୍ୟରେ ଅଧିକ ସମନ୍ୱୟ ରକ୍ଷା କରାଯାଇପାରୁଛି। ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 6200 ଡ୍ରାଇଭିଂ ଲାଇସେନ୍ସକୁ ନିଲମ୍ବନ କରାଯାଇଥିବା ବେଳେ ଚଳିତ ବର୍ଷ ହାରାହାରି 4000ଟି ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ଆରମ୍ଭ ହୋଇଛି ରାଜପଥ ପେଟ୍ରୋଲିଂ। ରାଜପଥ ପେଟ୍ରୋଲିଂକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 5ଟି ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି। ଏଠାରେ 20%ରୁ ଅଧିକ ଦୁର୍ଘଟଣାଜନିତ ମୃତ୍ୟୁ ଘଟୁଛି। ରାଜ୍ୟ ସରକାର ରାଜପଥର କେତେକ ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନିତ କରିଥିବା ବେଳେ ଏଠାରେ ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଛି। 11,655 କିଲୋମିଟର ଦୈର୍ଘ୍ୟ ସଡ଼କର ସୁରକ୍ଷା ଅଡିଟ୍ ବି ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଥିବା ଜୋରିମାନାରୁ 20% ରାଜ୍ୟ ସରକାର ଗଠନ କରିଥିବା ସଡ଼କ ସୁରକ୍ଷା ପାଣ୍ଠିକୁ ଯାଉଥିବା ବେଳେ 2017-18 ବର୍ଷରେ ଏହି ପାଣ୍ଠିକୁ 40 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଅଜଣା ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତଙ୍କୁ 50,000 ଟଙ୍କାର ସହାୟତା ଦେବା ପାଇଁ ରାଜ୍ୟ ସରକାର ସୋଲାଟିୟମ ପାଣ୍ଠି ଗଠନ କରିଛନ୍ତି। ଏହି ଅର୍ଥ ମୃତାହତଙ୍କ ନିକଟ ସମ୍ପର୍କୀୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯୋଗାଇ ଦିଆଯାଉଛି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ ରାଜ୍ୟ ସରକାର ସଡ଼କ ସୁରକ୍ଷା କ୍ଷେତ୍ରରେ ସମସ୍ତ ପଦକ୍ଷେପ ଗ୍ରହଣ କରି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବାରେ ସଫଳ ହୋଇଥିବା ଦର୍ଶାଇଛନ୍ତି। ତେବେ ଦେଖିବାର କଥା, ବ୍ରିଥ୍ ଆନାଲାଇଜର୍ସ କେତେ ସଫଳତା ଆଣିଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।